ଆଉ ମୁଁ 5-10 ଏକର ଜମି ଚାଷ କରିଥିଲି। ଦେଖିଲା ବେଳକୁ ସାର ଔଷଧ ଭଲ ରକମ 4-5 ଥର ବିଷ ପକେଇଲେଣି, ସବୁ ଦେଖିଲା ବେଳକୁ ନାଲି ପଡ଼ିଲାଣି। ଏଇ ଲାଗେ ଆଉ କ'ଣ କରିବୁ? ମୁଣ୍ଡ ହାତ ଦେଇକି ବସିବା କଥା। ଏଇଆ ହେଉଛି କଥା ଆଜ୍ଞା। କ'ଣ କରିବୁ? ଆଉ ବଞ୍ଚିପାରିବୁନି ଆଜ୍ଞା। ବହୁତ ଆଜ୍ଞା କ୍ଷେତ୍ରରେ ଆଉ ତ କିଛି ତ ମିଳିବନି ନା, ଯାହା ଚାଷ କରୁଥିଲୁ ନା ସେତିକି, ଆଉ କ'ଣ କିଛି ପାଇମୁ କି ଆଜ୍ଞା?
ମାନେ କ'ଣ ପୋକ ସବୁ ଲାଗିଛନ୍ତି ଭାବୁଛନ୍ତି?
ଏ ନାଲି ପତର, ବାହୁ ପତର ନାଲି ପଡ଼ିଯାଉଛି। ନାଲି ପଡ଼ିକି ପୁରା ମଞ୍ଜ ପତ୍ର ନାଲି ପଡ଼ିଯାଉଛି। ଦେଖୁନାହାନ୍ତି ଆଜ୍ଞା, ଗୋଟେ କିଆରି ପୁରା ନଷ୍ଟ ହେଇଗଲାଣି। ଆଉ ଇଏ ତ ସବୁ ନାଲି ପଡ଼ିଛି। ଆଉ କ'ଣ କରିବୁ ଆଜ୍ଞା? ଏଇଭଳିଆ ସବୁ ପରିସ୍ଥିତି, ଆଉ ବଞ୍ଚି ହେବନି।
କି ରୋଗ ବୋଲି ଭାବୁଛନ୍ତି ଆପଣ?
ଆଉ ମୁଁ ଆଜ୍ଞା ଭାବୁଛି ସେଇ ମାଟିଆ ଗୁଣ୍ଡି ଖାଇ ଦେଉଛନ୍ତି ବୋଲି ସେଇ ତା ଔଷଧ ଦିଆହେଉଛି, ତଥାପି ସେ ମାନୁନାହାନ୍ତି। ଏଇଭଳିଆ ହେଇଛି ଆଉ।
ସରକାରଙ୍କୁ ନିବେଦନ କରିବେ?
ସରକାରଙ୍କୁ ନିବେଦନ କରୁଛି, ଯାହାନେ ଏଟାରେ କିଛି ବିଚାର କରନ୍ତୁ, ନହେଲେ ଆମେ ମରିଯିବୁ ଏଇଆ।
ମୁଁ ନବକିଶୋର ପାଢ଼ୀ, ଘର ଢେଙ୍କା, ସାମିଲ ମହାଦେବପୁର। ମୁଁ ଆଜ୍ଞା 5 ଏକର ବିଲ ଚାଷ କରିଛି। ଚାଷ କରିବା ଭିତରେ ବହୁତ ଆମେ ହେଉଛି ବିଷ ପକେଇଲୁଣି। ବିଷ ପକେଇବା ସତ୍ତ୍ୱେ ସେ ପୋକ ବାରମ୍ବାର କ'ଣ କରୁଛନ୍ତି ନା, ଏଇ ଯେଉଁ ମାଟିଆ ଗୁଣ୍ଡି ଜୁଆ ପୋକ ସେ ହେଉଛି ଲାଗୁଛନ୍ତି। ଲାଗିବା ଭିତରେ ଆମେ ବହୁତ ବିଷ ପକେଇଲୁଣି, ସେ କୌଣସି ତା'ର ହେଉଛି କଣ୍ଟ୍ରୋଲ ହେଇପାରୁନାହିଁ। ତେଣୁକରି ଆମେ ହେଉଛି ମିଡ଼ା କତୁରୁ ଆଉ ଯେଉଁ ଜିରା ବିଷ ଆଉ ହେଉଛି ଯେଉଁ କ୍ଲିଅର ବିଷ ଶହେକିଆ, ସେଗୁଡ଼ା ସବୁ ପକେଇଲୁଣି। ଆଉ ପକେଇବା ସତ୍ତ୍ୱେ ଆଉ ସେ ପୋକ ଆଦୌ ହେଉଛି ମାନୁନାହାନ୍ତି। ଆଉ ସାଁବାଳିଆ ପୋକ ବି ସେଇ ଯେଉଁ ପତ୍ରକୁ ହେଉଛି କାଟିକି ଖଣ୍ଡ ଖଣ୍ଡ କରି ପକାଉଛନ୍ତି ଏବଂ ତା ଭିତରେ ଥିବା ସେଇ ଯେଉଁ ପୋକଟା ଯାଇକି ମୁଡ଼ି ହେଇକି ପତ୍ର ଭିତରେ ରହୁଛି। ଆମେ ସବୁ ଲୋନ୍ ଲାନ୍ କରି, ବ୍ୟାଙ୍କ ଲୋନ୍ ଆଣିଥିନୁ ଆଉ ଚାଷ କରିଛୁ, କିନ୍ତୁ ଚାଷୀ ବର୍ତ୍ତମାନ ମୁଣ୍ଡରେ ହାତ ଦେଇକି ବସିଛୁ।
କ'ଣ ନିବେଦନ କରିବେ?
କ'ଣ ଆଜ୍ଞା ନିବେଦନ କରି ମୁଁ? ସରକାର ଆମକୁ କ'ଣ ଦେବେ? ଗ୍ରାମ ସେବକ ତ ଆମର ଦେଖା ସାକ୍ଷାତ ନାହାନ୍ତି। ଗ୍ରାମ ସେବକ କେଉଁଠି ଆସୁଛନ୍ତି ନା କ'ଣ କରୁଛନ୍ତି? ଆମର ଏ ଗାଁରେ ତ ଦେଉଛନ୍ତି, ସେ କହିବ 3 ଦିନ ପରେ ହେଉଛି ସେ ପୋକ ହେଉଛି ମରିବ। ସେ ଏବେ ମରିବନି। ସେ ସବ୍ ସେଣ୍ଟରକୁ ଯେଉଁ ଆସୁଛି ବିଷ, ସେ କିଏ କୁଆଡ଼େ ନେଇକି ପଳାଉଛନ୍ତି। ଆମେ ବି।